ଘରେ ପଶି କଳାକନା ବୁଲାଇଲେ ଚୋର। ଘରେ କେହି ନଥିବା ବେଳେ ଘରେ କଳାକନା ବୁଲାଇଲେ ଚୋର। 7 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇଗଲେ ଚୋର। ଗୋଟେ ପଟେ ଦୀପଟି ମେଲଣ, ଅନ୍ୟପଟେ ଘରୁ ଚୋରି। ତାଲା ଭାଙ୍ଗିଲେ, ଘରେ ପଶିଲେ, ଯାହା ଥିଲା ଚୋରି କରି ନେଇଗଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଏରଞ୍ଜ ପଞ୍ଚାୟତର ଗୁହାଳକୂଳ ଗ୍ରାମର ନରେନ୍ଦ୍ର ସାହୁଙ୍କ ଘରେ। ନରେନ୍ଦ୍ର ବାହାରେ ଚାକିରି କରନ୍ତି। ତାଙ୍କ ସ୍ତ୍ରୀ ବୀଣାପାଣି ସାହୁ ତାଙ୍କ ଝିଅ ପାଖକୁ ଯାଇଥିଲେ। ପୁଅ ବାହାରେ ଚାକିରି କରନ୍ତି, ସେ ସେଠାରେ ରହନ୍ତି। ଘରେ କେହି ରହୁନଥିବାରୁ ଏହାର ସୁଯୋଗ ନେଇ ନରେନ୍ଦ୍ର ଘରର ଗ୍ରିଲର ତାଲା ଭାଙ୍ଗି ଚୋରମାନେ ଘରେ ପଶିଥିଲେ। ଆଲମିରା ଭାଙ୍ଗିବା ସହିତ ତାର ଲକରକୁ ଭାଙ୍ଗି ସେଥିରେ ଥିବା 3ଟି ସୁନା ଚେନ୍, 3ଟି ସୁନା କାନଫୁଲ, 5ଟି ହାତ ସୁନା ମୁଦି, ରୂପା ଚେନ୍, ତା ସହିତ ନଗଦ 35,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ, ପାଖାପାଖି 7 ଲକ୍ଷ ଟଙ୍କା ହେବ ବୋଲି ସେ କହିଛନ୍ତି। ପଡ଼ୋଶୀ ଫୋନ୍ ଶୁଣି ନରେନ୍ଦ୍ର, ତାଙ୍କ ସ୍ତ୍ରୀ ଓ ତାଙ୍କ ପୁଅ ଆସି ଘରେ ପହଞ୍ଚି ଦେଖିଲେ ତ ଚୋରମାନେ ଘରୁ ସବୁ କଳାକନା ବୁଲାଇ ଦେଇଛନ୍ତି। ଏନେଇ ନିଆଳି ଥାନାରେ ଅଭିଯୋଗ କଲା ପରେ ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ତଦନ୍ତ କରିଛି। ତୁରନ୍ତ ଚୋରମାନଙ୍କୁ ଧରିବାକୁ ଗ୍ରାମବାସୀ ସହିତ ପରିବାର ଲୋକେ ଦାବି କରିଛନ୍ତି।
ମୋ ନାଁ ନରେନ୍ଦ୍ର ସାହୁ, ଗୁହାଳକୂଳ, ଏରଞ୍ଜ ପଞ୍ଚାୟତ। ମୁଁ ନିଶ୍ଚିନ୍ତକୋଇଲିରେ ରହୁଛି, ସର୍ଭିସ୍ କରିଛି ସୁଗାର ଇଣ୍ଡଷ୍ଟ୍ରିରେ। ଆଉ ମୁଁ ସକାଳୁ ଖବର ପାଇଲି, ଘରେ କେହି ନଥିଲେ। ମୁଁ ଖବର ପାଇଲି, 5ଟା ବେଳେ ଖବର ପାଇଲି ଯେ ଘରୁ ତାଲା ଭାଙ୍ଗିକି ସବୁ ଚୋରି ହେଇଯାଇଛି ଘରୁ ବୋଲିକି, ଗଡ଼ରେଜ ଫଡ଼ରେଜ ସବୁ ଭାଙ୍ଗି ଦିଅନ୍ତି। ମୁଁ ତୁରନ୍ତ ଆସିକି 7ଟା ବେଳେ ପହଞ୍ଚିକି ଗଲି କସରଦା ଫାଣ୍ଡିକି ଏଫଆଇଆର୍ ଦେବା ପାଇଁ। ସେଠି ସାର୍ଙ୍କ ସହିତ ଦେଖାହେଲି। ସାର୍ କହିଲେ ପଠେଇଥିଲେ ଇନ୍ସପେକ୍ସନରେ ଜଣକୁ ପଠେଇକି ଘରର ଫଟୋ ଉଠେଇକି ନେଲେ। ପରେ କହିଲେ ଯାଇକି ଏଫଆଇଆର୍ ଦେବା ପାଇଁକି ନିଆଳିରେ। ମୁଁ ଏଫଆଇଆର୍ ଦେଇ ଆସିଥିଲି। ସାଇଣ୍ଟିଫିକ୍ ଟିମ୍ ଆସିକି ସବୁ ଫଟୋ ଉଠେଇକି ନେଇକି 3ଟା ପରେ ଗଲା ପରେ ଆମେ ଘରକୁ ପ୍ରବେଶ କଲୁ।
କେତେ ଖଣ୍ଡେ କ'ଣ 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 ଯାଇଛି?
ଘରକୁ? ଘରେ ବେଶୀ କିଛି 3ଟା ସୁନା ଚେନ୍ ଥିଲା, ଆଉ 3ଟା କାନଫୁଲ, ଆଉ ମୁଦି 5ଟା ଥିଲା, ଆଉ ଟଙ୍କା 30-35 ହଜାର, 40,000 ପାଖାପାଖି ଥିଲା, ଆଉ ରୂପା କଏନ୍ କିଛି ଥିଲା, ସବୁ ଯାଇଛି ଭାରି।
ସବିତା ସାହୁ। ଆମେ ଭାଇ ଭଉଣୀ ଧୂପଟିରୁ 5ଟାରେ ଆଇଲା ବେଳକୁ ଏଇଠି ଗାଡ଼ି ରଖିଲା ମୋ ଭାଇ। କୋଲପ ମୁଁ ସବୁବେଳେ ଲକ୍ଷ୍ୟ କରେ। କକା କହିଯାଇଥିଲେ, କୁନି ଟିକେ କୋଲପ ଦେଖୁଥିବୁ। ମୁଁ ଆସି ଗାଡ଼ି ମୋ ଭାଇ ଯେତେବେଳେ ଥୋଇଲା, ମୁଁ ଚପଲ ଖୋଲିକି କୋଲପଟା ଦେଖିଲି, କୋଲପ ନାହିଁ। ମୁଁ ମୋ ଭାଇ କହିଲି, ବାନା, କୋଲପ କକା ଘର କୁଆଡ଼େ ଗଲା? ସିଏ କହିକି କହୁଛି, ନାଇଁ ନାଇଁ, କକା ଆଇଥିବେ। ମୁଁ କହିଲି, କକା ଆଇଛନ୍ତି। ମୁଁ ଭିତରକୁ ସେ ପଳେଇଲା ମୋ ଭାଇ। ମୁଁ ଗିଲ୍ ଖୋଲା ହେଇଛି, ମୁଁ କକା କକା ଡାକିକି ଭିତରକୁ ଗଲି। ଭିତରକୁ ଗଲାବେଳକୁ କକା କକା ଡାକୁଛି, କକା ଶୁଣୁନାହାନ୍ତି, ସେ କେହି ନାହାନ୍ତି। ସେଇଠୁ ମୁଁ କ'ଣ କଲି, ଲାଇଟ୍ ମାଇଲି। ମୁଁ କହିଲି, ଆଉ କକା କ'ଣ ଅଛନ୍ତି? ଯାଇକି ଦେଖିଲା ବେଳକୁ ସବୁ ଗଡ଼ରେଜ ଭଙ୍ଗା, ବାକ୍ସ ଭଙ୍ଗା, ସେ ବାହାର ଗିଲି, ବାରିଆଡ଼ ଗିଲି ଖୋଲା। ମୁଁ ଡାକ ପକେଇଲି, ଆଉ ଜେଜେ, ଜେଜେ, କ'ଣ ସବୁ ଖୋଲା ହେଇଛି? ଜେଜେ କହିଲେ, ଚାବି ତ ମୋ ପାଖରେ, କିଏ ଖୋଲିଲା? ମୁଁ ସେଇଠୁ ଦେଖିଲା ବେଳକୁ କକା ହେରିକାଙ୍କୁ ଡାକିଲି, ମୋ ସେ କକା ଭାଇ ସମସ୍ତଙ୍କୁ ଡାକିଲି। ମୁଁ କହିଲି, ଏଇଠି ଖୁଡ଼ି ଘର ସବୁ ଚୋରି ହେଇଯାଇଛି। ହାଲ୍ଲା କଲି, ସେଇଠୁ ସବୁ ଡାକ ପକେଇଲି, ସମସ୍ତେ ଆଇଲେ। ଆଇଲା ବେଳକୁ ସବୁ ଚୋରି ହେଇଛି, ଗଡ଼ରେଜ ଫଡ଼ରେଜ ବାକ୍ସ ଫାକ୍ସ ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ଆଉ ବାରିପଟେ ପଳେଇଛନ୍ତି ଭାଙ୍ଗିକି। ଆଉ
କେତେଟା
ଇଏ 1:30 2ଟାରେ। ଆମେ ତ ଗଲୁ ଜୁମଣକୁ 12ଟାରେ, ମୋ ଭାଇ ବି 12:30ରେ ଗଲେ, ଠିକ୍ 1:30 2ଟାରେ ଏମିତି। ହଁ, ଦୋପଟି ମେଳଣ ଜୁମଣ ହେଉଥିଲା, ଆମେ ସବୁ ପଳେଇଥିଲୁ ଆଉ।
ମୋ ଘର ହେଉଛି ଗୁହାଳକୁଳୁ, ଏରଞ୍ଚ ପଞ୍ଚାୟତର। ଆଉ ନରେନ୍ଦ୍ର ସାହୁ, ବାବୁଙ୍କ ନାଁ ନରେନ୍ଦ୍ର ସାହୁ। ସେ ଜବ୍ କରନ୍ତି ନିମା ଯେଉଁ ନିଶ୍ଚିନ୍ତକୋଇଲିରେ। ସେ ବି ଘରେ ନଥିଲେ। ମୁଁ ବି 20-22 ଦିନ ହେଲେ ଘରେ ନଥିଲି। ଆଉ ଜିନିଷ ତ ସବୁ ଚୋରି ଯାଇଛି, ଆଉ କ'ଣ କହିବି?
କ'ଣ କ'ଣ ସବୁ ଚୋରି ଯାଇଛି?
ଜିନିଷ କାନର 2-3 ହଳ, 3ଟା ଚେନ୍, ଆଉ ମୁଦି 5ଟା ଖଣ୍ଡେ, ପାଉଁଜି 2-3 ହଳ। ତାପରେ ପଇସା ପତ୍ର ତ ଥିଲା, ବାବୁ ଯାହା ରଖିଥିଲେ, ମୁଁ ତ ରଖିଥିଲି 20, 15-20 ହଜାର ଖଣ୍ଡେ ଥିଲା। ମାନେ ମୋଟା ପଇସା ଥିଲା, ଚେଞ୍ଜ ପଇସା ଡବା ସହ ବି ନେଇଯାଇଛନ୍ତି। ଆଉ ସବୁ ଭାଙ୍ଗି ଭୁଙ୍ଗି ନେଇଯାଇଛନ୍ତି ସବୁ। ଆଉ ମୁଁ ସକାଳୁ ଖବର ପାଇଲା କ'ଣ ବ୍ୟସ୍ତ ଅସ୍ତ ହେଇକିରି ସେଠୁ ଦୂରରୁ ଆସିଲି। ଆଉ
କ'ଣ ଭାବୁଛନ୍ତି, କାହିଁ ଚୋରି ହେଲା ବୋଲି ଭାବୁଛନ୍ତି?
କାହିଁ ତ ଏତେ ଦିନ ଚୋରି ନଥିଲା। ଏଇ ଜୁମଣ ଥିଲା, ସେ ଜୁମଣ ଦେଖିକିରି ସେମାନେ ପଶିଲେ କି କ'ଣ କଲେ, ମୁଁ ତ କିଛି କହିପାରିବିନି, ମୁଁ ତ ନଥିଲି। ଆଉ ଏତେ ବଡ଼ ଘଟଣାଟେ ଘଟିଲା, ଆଉ କ'ଣ କରିବୁ ଆମେ? ତା ପାଇଁ କେମିତି କ'ଣ ସୁବିଧା, କେମିତି କ'ଣ କରିବେ, ଆଉ ସେଇଟାକୁ ଟିକେ କଲେ ଭଲ ହୁଅନ୍ତା। ଆଉ କ'ଣ କରିବା?